ୟୁପି ସ୍କୁଲ ଗୋଷ୍ଠୀ ବିବାଦ। ବିଧିବଦ୍ଧ ତଦନ୍ତ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଶିକ୍ଷା ସହାୟକ ସଂଘ। ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟା ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ରକ୍ତର ଅଭାବ ପୂରଣ ହୋଇପାରିଛି। ଅନୁଷ୍ଠିତ ହେଲା ରାମକୃଷ୍ଣ ପରମହଂସଙ୍କ 182ତମ ଜନ୍ମ ମହୋତ୍ସବ। ସଦ୍ଗୁରୁଙ୍କ ଅନୁସରଣ ଜୀବନରେ ସଫଳତାର ମାର୍ଗ ପ୍ରଶସ୍ତ କରିଥାଏ ବୋଲି ଅତିଥିଙ୍କ ମତ। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଡାଇବେଟିସ୍ ରୋଗ ସମ୍ପର୍କିତ ସଚେତନତା କର୍ମଶାଳା। ଚିନ୍ତାମୁକ୍ତ ଜୀବନଯାପନ, ସନ୍ତୁଳିତ ଖାଦ୍ୟ ସହିତ ଆବଶ୍ୟକ ଶାରୀରିକ ପରିଶ୍ରମରେ ହିଁ ମଧୁମେହ ରୋଗ ଦୂର ହୋଇପାରିବ ବୋଲି ବିଶେଷଜ୍ଞଙ୍କ ମତ। ଅନୁଷ୍ଠିତ ହେଲା ବିର୍ଲା ଟାୟାର୍ସ ମଜଦୁର ସଭାର ସାଧାରଣ ପରିଷଦ ବୈଠକ। ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଫୁଲୱାର କସବା ୟୁପି ସ୍କୁଲରେ ଗତ କିଛି ଦିନ ଧରି ଚାଲିଥିବା ଗୋଷ୍ଠୀ ବିବାଦ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ମୌନ ଅବସ୍ଥା ଶିକ୍ଷାଦାନ କ୍ଷେତ୍ରରେ ବେଶ୍ ଅନ୍ତରାୟ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ପଞ୍ଚାୟତ ସ୍ତରୀୟ ଗୋଷ୍ଠୀ ରାଜନୀତିର ପ୍ରଭାବ ବିଦ୍ୟାଳୟରେ ପ୍ରତିଫଳିତ ହେବା ସହିତ ଶିକ୍ଷକଙ୍କ ମଧ୍ୟରେ ବିଭେଦ ଦେଖିବାକୁ ମିଳିଛି। ଛାତ୍ରଙ୍କୁ ମାଡ଼ ମାରିବା ସହିତ ନିଜର ଆଚରଣ ଉଚ୍ଚାରଣକୁ ନେଇ ବିବାଦୀୟ ହୋଇପଡ଼ିଥିବା ଶିକ୍ଷା ସହାୟକ ଲକ୍ଷ୍ମୀନାରାୟଣ ଦାସ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତିଳୋତ୍ତମା ଜେନାଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧରେ ଶିକ୍ଷକ ସଂଘ ମଧ୍ୟ ହସ୍ତକ୍ଷେପ କଲେଣି। ତେବେ ଏହି ଗୋଷ୍ଠୀ କଳହର ପୃଷ୍ଠରେ ନଗ୍ରମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚଙ୍କ ହାତ ଥିବା ସ୍ପଷ୍ଟ ହେବାରେ ଲାଗିଛି। ବିଦ୍ୟାଳୟର ଅଚଳାବସ୍ଥାକୁ ନେଇ ପର୍ଯ୍ୟାୟକ୍ରମେ ପରିଚାଳନା କମିଟି ଓ ବର୍ତ୍ତମାନର ସରପଞ୍ଚ ତଥା ତାଙ୍କ ଗୋଷ୍ଠୀ ଆରୋପ ପ୍ରତ୍ୟାରୋପ କରି ଚାଲିଥିବା ବେଳେ 18 ତାରିଖ ଦିନ ଓଡ଼ିଶା ଶିକ୍ଷା ସହାୟକ ସଂଘ ମୁହଁ ଖୋଲିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିବାଦୀୟ ଶିକ୍ଷା ସହାୟକ ଶ୍ରୀ ଦାସ ଯୋଗଦେଇ ଫୁଲୱାର କସବା ଉପ୍ରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ପରିଚାଳନାଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନ ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ସେ ପ୍ରକାଶ କରିଛନ୍ତି। 251 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢୁଥିଲେ ବି ପ୍ରତ୍ୟେକ ଦିନ ମାତ୍ର 40ରୁ 50 ଜଣ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଦୈନିକ 200 ପିଲା ମଧ୍ୟାହ୍ନ ଭୋଜନ ଅର୍ଥକୁ ପ୍ରଧାନ ଶିକ୍ଷୟିତ୍ରୀ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସହାୟତାରେ ହଡପ କରି ଚାଲିଛନ୍ତି। ବର୍ଷକ ମଧ୍ୟରେ ଥରେ ହେଲେ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ମଧ୍ୟ କରାଯାଏ ନାହିଁ। ଏ ବାବଦରେ ଶିକ୍ଷା ସହାୟକ ଶ୍ରୀ ଦାସ ପ୍ରତିବାଦ କରିବା ଯୋଗୁଁ ପ୍ରଧାନ ଶିକ୍ଷୟିତ୍ରୀ ଅସହିଷ୍ଣୁ ହୋଇ ମିଥ୍ୟା ଆରୋପ ଲଗାଇ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସେହି ଗାଁର ଅଧିବାସୀ ହୋଇଥିବା ବେଳେ ବିଦ୍ୟାଳୟରୁ ତାଙ୍କୁ ବିଦା କରିବାକୁ ସ୍ଥାନୀୟ ଲୋକଙ୍କ ସହଯୋଗ ନେଉଥିବା ଶ୍ରୀ ଦାସ ଆରୋପ କରିଛନ୍ତି।
ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭାଇ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। ଯଦି ଏଭଳିଆ ତାଙ୍କର ହୃଦବୋଧ ହୋଇଥିଲା, ତେବେ ତ ତାଙ୍କର ଭଉଣୀ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ, ସେ କାହିଁକି ମୋ ବିରୁଦ୍ଧରେ ବହୁ ଆଗରୁ ଲିଖିତ ଅଭିଯୋଗ ଦେଉନଥିଲେ ମୋର ବିଭାଗୀୟ ଅଧିକାରୀମାନଙ୍କୁ? କେବଳ ମଧ୍ୟାହ୍ନ ଭୋଜନକୁ ହରିଲୁଟ କରାଯାଏ। 250 ପିଲା, ଆମର 251 ପିଲା ସଂଖ୍ୟା, ପ୍ରତ୍ୟେକ ଦିନ 170 80 ଆସନ୍ତି, ସମୟ ସମୟରେ ବି 220 30 ଆସନ୍ତି, କିନ୍ତୁ 30-40 ଜଣ ପିଲା ମଧ୍ୟାହ୍ନ ଭୋଜନ ଖାଆନ୍ତି। ସେ ପ୍ରାଇଭେଟ ଟିଚର ହାତ ଟେକିକି ପିଲାଙ୍କ ପାଖ ଗଣି ନେଇଯିବ। ସେଇ କଥା ମୁଁ କହିଲି, ସରକାରଙ୍କ ପ୍ରଦତ୍ତ ମଧ୍ୟାହ୍ନ ଭୋଜନ ପିଲେ କାହିଁକି ତମେ ସମସ୍ତେ ଖାଇବ ନାହିଁ? ସରକାର ତୁମ ପାଇଁ ଦେଇଛନ୍ତି ପୁଷ୍ଟିକର ଖାଦ୍ୟ, ତୁମେମାନେ ସମସ୍ତେ ଖାଅ, ବାଟମାଣାରେ ଯାଉଛି। ଏଇ କଥାକୁ ନେଇକି ତାଙ୍କ ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିଲା, ସେ ସବୁ ସମୟରେ ମୋତେ ଆଜି ଦୀର୍ଘ 3 ମାସ ହେଲା ବିଭିନ୍ନ ଉପାୟରେ ତାଙ୍କ ଭାଇକୁ ଲଗେଇକି ଗେଟ୍ରେ ତାଲା ପକେଇବେ, କ'ଣ ନା ମିଛରେ ବିଦ୍ୟାଳୟକୁ ବିଳମ୍ବରେ ଆସୁଛ, ଅନେକ ପ୍ରକାର ଧମକ ଚମକ ଦେବା, ଶଳା ଗୋଡ଼ ଭାଙ୍ଗିଦବୁ, ଏଇଭଳିଆ ଅଭିଯୋଗ ଆଣିଛନ୍ତି, ଯୋଉଟା ଭିତ୍ତିହୀନ। ଯଦି ସେଭଳିଆ ଅଭିଯୋଗ ମୋ ବିରୁଦ୍ଧରେ ଅଛି, ମୁଁ ତ ଖୋଲା ଆହ୍ୱାନ କରୁଛି, ମୋ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଯୋଜନାବଦ୍ଧ ଭାବେ ମିଥ୍ୟା ଆରୋପ ବଳରେ ଜଣେ ଶିକ୍ଷା ସହାୟକଙ୍କୁ ବଦନାମ ପାଇଁ ଚାଲିଥିବା ଉଦ୍ୟମକୁ ଓଡ଼ିଶା ଶିକ୍ଷା ସହାୟକ ସଂଘ କେବେ ବରଦାସ୍ତ କରିବ ନାହିଁ ବୋଲି ସଂଗଠନର ଜିଲ୍ଲା ସଭାପତି ରାଧାରଞ୍ଜନ ଦାସ କହିଛନ୍ତି।
ଏଭଳି ସ୍ପର୍ଶକାତର ଘଟଣାରେ ବିଧିବଦ୍ଧ ତଦନ୍ତ ନ ହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
ନା, ପ୍ରକୃତର କାରଣ ତ ତାଙ୍କ ଭିତରେ ମନୋମାଳିନ୍ୟ ଅଛି ବା ଇଏ ଆ ଉପରେ ଦୋଷ ଫିଙ୍ଗୁଛି, ତା ଉପରେ ଦୋଷ ଫିଙ୍ଗୁଛି। ଯେହେତୁ ଲକ୍ଷ୍ମୀନାରାୟଣ ଦାସ ଜଣେ ସଚଳ ଲୋକ ଏବଂ ସେ ଷ୍ଟ୍ରେଟ୍ ଫରୱାର୍ଡ, ସବୁ କଥା କହିଦିଅନ୍ତି। ସ୍କୁଲର ଯେଉଁ ସବୁ ଘଟଣା ଘଟିଛି, ଇଏ କହିଛନ୍ତି, ଫଳରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇକି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଆମ ସଂଘର ମାନେ ଲକ୍ଷ୍ୟ ହେଉଛି ଯେ ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଅଣାଯାଏ ଏବଂ ଯିଏ ଦୋଷୀ ପ୍ରକୃତ ସେ ଦଣ୍ଡ ପାଇବା ଦରକାର। ଆମେ ଚାହୁଁନୁ ଲକ୍ଷ୍ମୀନାରାୟଣ ଦାସ ମାନେ ଦୋଷୀ ନୁହନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ ଦୋଷୀ ନୁହେଁ। ପ୍ରକୃତ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆମର ଦରକାର। ନାଇଁ, ସେଟା ତ ଆମେ ଜାଣିନୁ, ସେଟା ଇନକ୍ୱାରି ହବ। ଆମେ ଇଏ କହିବେ ମୁଁ ଦୋଷୀ ନୁହେଁ, ସେ କହିବେ ମୁଁ ଦୋଷୀ ନୁହେଁ। ପ୍ରକୃତର ଦୋଷୀ ଇନକ୍ୱାରି କରାଯାଉ। ମିଥ୍ୟା ବୋଲି କହୁଛନ୍ତି, ହାତରେ ବାହାରିଛି। ଆପଣ ବି ଦେଖିଥିବେ, ଯେଉଁ ପ୍ରେସ୍ ମିଟର ହେଇଛି, ଆପଣ ବି ଅନୁଭବ କରନ୍ତୁ, ଯେଉଁ ପିଲାଟି କହିଛି ସେ ପିଲାଟି କିଭଳି ଭାବରେ କହିଛି, ତାକୁ ଜଣେ କିଏ ଜଣକ ଲେଖିଦେଲା ପରେ ମୁଖସ୍ଥ କଲା। ଆପଣ ତଦନ୍ତ କରନ୍ତୁ, ଦେଖନ୍ତୁ ଆମର ନ୍ୟାୟଟା। ଯେହେତୁ ଆମ ଶିକ୍ଷା ସହାୟକ ଭାଇମାନଙ୍କୁ ଆମ ଗୋଟେ ଜଣକୁ ହେଲା ପରେ ଆମ ସମସ୍ତେ ନିନ୍ଦା ହଉଛି ନା, ଆମେ ସେଥିପାଇଁ ବାହାରିଛୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ବିଜୟ କୁମାର ଦାସ, ଶିକ୍ଷକ ନେତା ରତିକାନ୍ତ ଜେନାଙ୍କ ସମେତ ବହୁ ଶିକ୍ଷା ସହାୟକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ସୁନହର ସ୍ଥିତ ଶକୁନ୍ତଳା ବାଳିକା ମାଧ୍ୟମିକ ବିଦ୍ୟାଳୟ ପରିସରରେ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ସଂଗଠନର ସଭାପତି ରଘୁନାଥ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତେବେ ଯୁବଗୋଷ୍ଠୀଙ୍କ ପ୍ରୟାସ ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ। ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ କେବଳ ରକ୍ତଦାନ ନୁହେଁ, ବରଂ କୃଷି କ୍ଷେତ୍ର, ମହିଳାମାନଙ୍କୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହି ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ସେ ମତପ୍ରକାଶ କରିଥିଲେ।
ସମସ୍ତ ଦଳର ବନ୍ଧୁମାନେ ଏହାର ସଦସ୍ୟ ଅଛନ୍ତି। ତତ୍ ସହିତ ବୁଦ୍ଧିଜୀବୀମାନେ ମଧ୍ୟ, ବରିଷ୍ଠ ଆଇନଜ୍ଞମାନେ, ରିଟାୟାର୍ଡ ପ୍ରଫେସର୍ସ, ଅଫିସର୍ସ ଏବଂ ବ୍ୟବସାୟୀ, ଚାଷୀ ସମସ୍ତଙ୍କୁ ନେଇକି ଏକ ସମାଜ କଲ୍ୟାଣ ବିକାଶ ପରିଷଦ ଗଠନ କରାଯାଇଛି। ସମାଜର ବିଭିନ୍ନ କାର୍ଯ୍ୟରେ ୟାକୁ ନିୟୋଜିତ କରାଯାଇଛି। ଚାଷୀମାନଙ୍କର କାର୍ଯ୍ୟକ୍ରମକୁ ନିଆଯାଇଛି, ସେଥିପାଇଁ କ୍ୟାମ୍ପ କରାଯାଇଛି, ଆୱାରନେସ୍ କ୍ୟାମ୍ପ କରାଯାଇଛି, ମହିଳା ଆୱାରନେସ୍ କ୍ୟାମ୍ପ କରାଯାଇଛି। ତା ସହିତ ଜଳେଶ୍ୱରର ଏକ ସବ୍ ଡିଭିଜନ ଖୋଲାଯିବା ପାଇଁ, ସେଥିପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ଅବଗତ କରାଯାଇଛି, ଚିଠି ଲେଖାଯାଇଛି, ଯୋଗାଯୋଗ କରାଯାଇଛି। ତା ସହିତ ଓଡ଼ିଶାରେ ଏବଂ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ବିଭିନ୍ନ ସମାଜର ଦଳିତ ଲୋକ ବା ଅବହେଳିତ ଲୋକମାନଙ୍କର କାର୍ଯ୍ୟକୁ ନେଇ ଏହାକୁ ଲୋକ ଲୋଚନକୁ ଆଣିବା ବା ଏହାକୁ ଲୋକଙ୍କୁ ସଚେତନ କରିବା, ଇଏ ହେଉଛି ସମାଜ କଲ୍ୟାଣ ବିକାଶ ପରିଷଦର କାର୍ଯ୍ୟକ୍ରମ। ସେଥିପାଇଁ ଆଜିକାର ଏଇ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଗୋଟେ ଏକ ମହତ କାର୍ଯ୍ୟ। ମହତ କାର୍ଯ୍ୟରେ ସମାଜ କଲ୍ୟାଣ ବିକାଶ ପରିଷଦ ନିଷ୍ପତ୍ତି କଲା ଯେ ଶକୁନ୍ତଳା ଗାର୍ଲସ ହାଇସ୍କୁଲ ସୁନହଟରେ ଏ କାର୍ଯ୍ୟ କରିବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ସଂଗଠନର ଉପସଭାପତି ରଟେରିଆନ ସୁକୁମାର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ସମ୍ପାଦକ ରାମଚନ୍ଦ୍ର ଜେନା, ସଦସ୍ୟ ଶରତ ଚନ୍ଦ୍ର ପରିଡ଼ା, ସତ୍ୟନାରାୟଣ ଦାସ, ଆରତୀ ଦାସ, ସାଗର କଲେଜର ନିର୍ଦ୍ଦେଶକ ସଙ୍ଗମ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା ରେଡ୍କ୍ରସ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଡକ୍ଟର ପ୍ରିୟରଞ୍ଜନ ଆଚାର୍ଯ୍ୟ, ଡକ୍ଟର ସତ୍ୟରଞ୍ଜନ ଦାସ ପ୍ରମୁଖଙ୍କ ସମେତ ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଶକ୍ତି ଉପାସକ ରାମକୃଷ୍ଣ ପରମହଂସଙ୍କ 182ତମ ଜୟନ୍ତୀ ଉତ୍ସବ ଜେଲ୍ ରୋଡ ସ୍ଥିତ କାର୍ଯ୍ୟାଳୟରେ 18 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଉପେନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଜୀବନ ଆଦର୍ଶ ତଥା ସୁସମାଜ ନିର୍ମାଣରେ ଆଧ୍ୟାତ୍ମିକବାଦର ଆବଶ୍ୟକତା ସମ୍ପର୍କରେ ସେ ଆଲୋଚନା କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଭଳି ପରମ ପୂଜ୍ୟ ଗୁରୁଙ୍କ ସାନ୍ନିଧ୍ୟ ତଥା ମାର୍ଗଦର୍ଶନରେ ସାମାନ୍ୟ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦକୁ ରୂପାନ୍ତରିତ ହୋଇପାରିଥିଲେ ବୋଲି ଶ୍ରୀ ଦାସ କହିଥିଲେ। ବ୍ୟକ୍ତିର ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ହିଁ ବ୍ୟକ୍ତିତ୍ୱ ବିକାଶ ସହିତ ସମାଜ ସଂସ୍କାରଯୁକ୍ତ ହୋଇପାରିବ ବୋଲି ସେ ମତପ୍ରକାଶ କରିଥିଲେ।
ଯେ ସିଦ୍ଧ ପୁରୁଷ ଆସନ୍ତି, ସେମାନେ ଜାଣିଛନ୍ତି ଏ ବ୍ୟକ୍ତିର ଚରିତ୍ର କଣ, ଏ କି ଉପାୟରେ ଆଧ୍ୟାତ୍ମିକ ବିକାଶ ଘଟିବ। ସେ ତାଙ୍କର ଅନ୍ତର୍ନିହିତ ବୁଦ୍ଧିରେ, ଅନ୍ତର୍ନିହିତ ଜ୍ଞାନରେ ସେଭଳିଆ ମାର୍ଗରେ ପ୍ରଦର୍ଶନ କରିବା ପାଇଁ ଯାଆନ୍ତି। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଏଭଳିଆ ବ୍ୟକ୍ତିତ୍ୱ। ସ୍ୱାମୀ ବିବେକାନନ୍ଦ ଯାହାକୁ ସେ ଗୁରୁ କରିଛନ୍ତି, ସେ କୌଣସି ୟୁନିଭର୍ସିଟିର ଡିଗ୍ରୀ ନେଇନାହାନ୍ତି, କୋଉ ସ୍କୁଲ ଯାଇନାହାନ୍ତି, କୋଉ କଲେଜ ଯାଇନାହାନ୍ତି। ଯାହା ସେ ଟିକେ ପାଠ ପଢି ଶିଖିଥିଲେ। ଏ ଯେ ମା ଶାରଦା ଦେବୀ ଦେଖୁଛ, ସେ କୋଉ ସ୍କୁଲ ଯାଇନାହାନ୍ତି, କୋଉ ଚାଟଶାଳୀ ବି ଯାଇନାହାନ୍ତି, କିନ୍ତୁ ଜଗତକୁ ସେ ଜ୍ଞାନ ଦେବା ପାଇଁ, ସରସ୍ୱତୀ ସେ ଜ୍ଞାନ ଦେବା ପାଇଁ ଆସିଛନ୍ତି। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର, ଯାହା ପାଇଁ ସ୍ୱାମୀ ବିବେକାନନ୍ଦ ଆସିଛନ୍ତି, ଶ୍ରୀରାମକୃଷ୍ଣ ସେଇ ନିର୍ଦ୍ଦେଶରେ ତାଙ୍କୁ ଚାଳିତ ହେବା ପାଇଁ କହିଛନ୍ତି। କହିଲେ, ଯେତେ ଜଣ ଆସିଛନ୍ତି ଭକ୍ତ, ସମସ୍ତେ ଯଦି ହେବେ ପୋଖରୀ, ତୁ ହଉଛି ମହାନଦୀ। ଯଦି ଭକ୍ତମାନେ ମହାନଦୀ ହେବେ, ତମେ ହଉଛ ସାଗର। କେତେ ଉଚ୍ଚ କୋଟିର ସିଏ ସ୍ୱାମୀ ବିବେକାନନ୍ଦ। ତାଙ୍କୁ ଦେଇଥିଲେ, ତୋର ଅବସ୍ଥିତି, ତୋର ଭାରତକୁ ଆଗମନ, ଆସିଛୁ ସାରା ପୃଥିବୀରେ ଶିକ୍ଷା ଦେବା ପାଇଁ।
ବିବେକାନନ୍ଦ କେନ୍ଦ୍ରର ବାଲେଶ୍ୱର ନଗର ସଞ୍ଚାଳକ ପ୍ରେମାନନ୍ଦ ପିରି ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଫେସର ନିରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ଅନୁରାଧା ସିହ୍ନା ରାମକୃଷ୍ଣ ପରମହଂସଙ୍କ ଉପଦେଶ ସମ୍ବଳିତ ଭଜନ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରଜେଶ୍ୱର ପଣ୍ଡା, ପ୍ୟାରୀଲାଲ ଶର୍ମା, ମିନତୀ ରାୟ, ବିଜୟଲକ୍ଷ୍ମୀ ନାଥ, ମିନତୀ ଦେ, ସୁଶ୍ରୀ ସଙ୍ଗୀତା ଦାସ, ଅମରେଶ ପଣ୍ଡା, ଅଶୋକ ଆସ, ଅଶୋକ ସାହୁ, ଅରୁଣ ବେହେରା, ଅଜିତ ବେହେରା, ନିର୍ମଳ ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିବେକାନନ୍ଦ କେନ୍ଦ୍ରର ବହୁ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ନୋଭାଟିସ୍ କମ୍ପାନୀ ସହଯୋଗରେ ଡାଇବେଟିକ୍ ରୋଗ ସମ୍ପର୍କିତ ଏକ ସଚେତନତା କର୍ମଶାଳା ସ୍ଥାନୀୟ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି କିଷାନ ସାହୁ ଏହି କର୍ମଶାଳାରେ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ଯୋଗଦେଇ ଡାଇବେଟିସ୍ ରୋଗର ଉତ୍ପତ୍ତି, ଭୟାବହତା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସମଗ୍ର ବିଶ୍ୱରେ ସମ୍ପ୍ରତି 42 କୋଟି ଲୋକ ଏହି ରୋଗରେ ପୀଡ଼ିତ ଥିବାବେଳେ ଭାରତରେ ଏହି ରୋଗୀଙ୍କ ସଂଖ୍ୟା 6 କୋଟିରେ ପହଞ୍ଚିଛି। 2000 ମସିହାରେ ଭାରତରେ ଏହି ସଂଖ୍ୟା 3 କୋଟି ଥିବାବେଳେ ଏହା ଏବେ ଦ୍ୱିଗୁଣିତ ହୋଇଥିବା ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ଏହି ଧାରା ଜାରି ରହିଲେ 2030 ମସିହା ସୁଦ୍ଧା ଦେଶରେ 8 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ପୀଡ଼ିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଥିଲେ। ଶରୀରରେ ଇନ୍ସୁଲିନ୍ ଅଭାବରୁ ଏହି ରୋଗର ସୃଷ୍ଟି ହୋଇଥାଏ। ମାନସିକ ଦୁଶ୍ଚିନ୍ତା, ଅସନ୍ତୁଳିତ ଜୀବନଯାପନ ଏବଂ ଖାଦ୍ୟପେୟ ଏହି ରୋଗର ମୁଖ୍ୟ କାରଣ ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ଉପଯୁକ୍ତ ଶାରୀରିକ ପରିଶ୍ରମ କରିବା, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଏବଂ ମାନସିକ ଚିନ୍ତାରୁ ଦୂରେଇ ରହିବା ସହିତ 30 ବର୍ଷ ବୟସରେ ମଧୁମେହ ରୋଗ ନିରୂପଣ ପାଇଁ ପରୀକ୍ଷା କରାଇବାକୁ ସେ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ନୋଭାଟିସ୍ କମ୍ପାନୀର ପ୍ରତିନିଧି ପ୍ରଭାସ ବିଶ୍ୱାଳ ଯୋଗଦେଇ ଏହି ରୋଗକୁ କିପରି ଆୟତ୍ତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦକ ବ୍ରହ୍ମନାଥ ରଥ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାମ୍ବାଦିକ ତାରିଣୀ ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାରୁ ଏବଂ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରର ବୃହତ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଶ୍ରମିକ କର୍ମଚାରୀଙ୍କୁ ନେଇ ଗଠିତ ସଂଗଠନ ବିର୍ଲା ଟାୟାର୍ସ ମଜଦୁର ସଭାର ସାଧାରଣ ପରିଷଦ ବୈଠକ ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ଯୋଗଦେଇ ବିର୍ଲା ଟାୟାର୍ସରେ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରମିକମାନଙ୍କ ନ୍ୟାଯ୍ୟ ହକ୍ ପ୍ରଦାନ ନିମନ୍ତେ ସଂଗଠନ ପକ୍ଷରୁ ସର୍ବଦା ଉଦ୍ୟମ ଜାରି ରହିଥିବା ବେଳେ ଆଗାମୀ ଦିନରେ ଶ୍ରମିକମାନଙ୍କ ଇନସେଣ୍ଟିଭ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଥିବା ସେ ସୂଚନା ଦେଇଥିଲେ। ଏନେଇ ସଂଗଠନ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ଏଥିସହିତ ବିର୍ଲା ଟାୟାର୍ସ ଠିକା ଶ୍ରମିକ ଏବଂ କମ୍ପାନୀ କ୍ୟାଜୁଆଲ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ମନୋରଞ୍ଜନ ପାଢ଼ୀଙ୍କ ଦେହାନ୍ତ ପରେ ଯୋଉ ରକମ ଅବସ୍ଥା ଟିକେ ୟୁନିୟନରେ ଚାଲିଲା, ୟୁନିୟନକୁ ବହୁତ ଆକ୍ଟିଭ ଲୋକ ଥିଲେ, ସେମାନେ କିଛି ସ୍ୱାର୍ଥ ପାଇଁ ବି ଅନ୍ୟ ଜାଗାକୁ ଯାଇପାରନ୍ତି। କିନ୍ତୁ ମୁଁ ଯାହା ଆଜି ଭାବୁଛି, ଯେଉଁମାନେ ଆପଣମାନେ ଆସିଛନ୍ତି, କେବଳ ଆଜି ଏ ମିଟିଂରେ ସାଧାରଣ ସମ୍ପାଦକ ନୂତନ ଭାବେ ମୁଁ ନିଯୁକ୍ତ କରିବି ଏବଂ ଏହା ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଡି ମୁଁ ଡିକ୍ଲାରେସନ ଦେବି।
ଯେ ସଂଗଠନକୁ ଆଗକୁ ପୁନରାବୃତ୍ତି କରିବା ପାଇଁ ନିଶ୍ଚିତ ଭାବେ ମୁଁ ଏତିକି ଫିଲ୍ କରିପାରୁଛି ଯେ HMS leadership ଆଜି ବାଲେଶ୍ୱର ହେଇଛି।
ଏହି ଅବସରରେ ସଂଗଠନର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ସାଧାରଣ ସମ୍ପାଦକ ମଇଉଦ୍ଦିନଙ୍କୁ ସଂଗଠନର ସଭାପତି ଶ୍ରୀ ସ୍ୱାଇଁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶମ୍ଭୁନାଥ ଦାସ, ପ୍ରଶାନ୍ତ ମହାପାତ୍ର, ବିରଞ୍ଚି ପ୍ରଧାନ, ସୀତାରାମ ବର୍ଦ୍ଧନ, ଦାମ ମାସନ୍ତ, ଗୋପାଳ ସିଂ, ଦିବାକର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଦିନର ସମସ୍ତ କଳକାରଖାନା ମାଲିକମାନେ ଚାହୁଁଛନ୍ତି କୌଣସି ସଂଗଠନ ଏତେ ବ୍ୟାପକ ନ ହଉ ଯେ କି ପରମୂହୂର୍ତ୍ତର ମ୍ୟାନେଜମେଣ୍ଟ ସେ ବଢ଼ିବା ପାଇଁ। ସେହି କାରଣ ଦୃଷ୍ଟିରୁ ଆଜି ଦିନର ପ୍ରତ୍ୟେକ ଶ୍ରମିକ ସଂଗଠନ ଭାବେ ପାଇଁ ସଂଗଠିତ ହୋଇ କୌଣସି କାର୍ଯ୍ୟ ପାଇଁ ଭୟଭୀତ ହେଉଛନ୍ତି। ଆଜି ଦିନର ଯେତିକି ବି ଆମର ଶ୍ରମିକ ଆମ ସଂଗଠନରେ ଅଛନ୍ତି, 500 ଉପର ସଂଗଠନ ଶ୍ରମିକ ଏଇ 2-3 ମାସ ତଳେ ବାହାରି ଯାଇଛନ୍ତି, 6 ମାସ ଭିତରେ ବାହାରି ଯାଇଛନ୍ତି। ତାପରେ ବି ଯାହାବି ଆମର ସଂଗଠିତ ଅଛନ୍ତି ଶ୍ରମିକ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯେ ଉପସ୍ଥିତ ଅଛନ୍ତି।
ଏହି ବୈଠକରେ ବିର୍ଲା ଟାୟାର୍ସର ବହୁ ଶ୍ରମିକ ଯୋଗ ଦେଇଥିଲେ। ପୂର୍ବତନ ସମ୍ପାଦକ ଅନିଲ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।